ହାରଭେଷ୍ଟର ଟ୍ରଲିକେ ଗୁଦାମ ଭିତରକେ ଢୁକାବାର୍ ଲାଗି ଏତେ ଟାଇମ୍ ଲାଗିଯିବା ବୋଲି ମୁଇଁ ତ ଜାନି ବି ନାଇଁ ଥାଇ କେଭେ। ଇତିର୍ ପହଲା ବ୍ଲକରେ ତ ଦେଖିଥିଲ, ଏମାନେ ଧାନ ଲଦବାରଟା ଷ୍ଟାର୍ଟ କରିଦେଇଥିଲେ। ଆଉ ଗୁଟେ ଟ୍ରଲି ତ ଧାନ ଲଦି ସାରିଦେଲେ, ନେକ୍ସଟ ଟ୍ରଲି ବି ଧାନ ଲଦି ସାରିଦେଲେନ। ଦେଖ ବୋଲେ ଇହାଦେ ଇ ଇଚର ଟ୍ରାକ୍ଟରକେ ତ ବାହାର କରିଦେବାର ଅଛି, ତାରପରେ ଯାଇକି ମହିନ୍ଦ୍ରା ଟ୍ରାକ୍ଟରକେ ଢୁକାବାର ଅଛି। ଆଉ ଇଚର ଟ୍ରାକ୍ଟରକେ ଯେନ୍ ବତରେ ସିଆଡ଼କେ ମୁରାବାର୍ ଲାଗି ତ ବହୁତ ବେଲେ ବହୁତ ସ୍ପେସ୍ ଦରକାର, ବାକି ହେତେ ସ୍ପେସ୍ ଇ ଜାଗାରେ ନାଇଁନ। ଇଚର ଟ୍ରାକ୍ଟର ତ ଥୁଇଦେଲେନ। ଦେଖ, ଏଇଟା ମହିନ୍ଦ୍ରା ଟ୍ରାକ୍ଟର, ଭଲ କରି ତ ଦିଶି ନାଇଁ ପାରୁଥିବ, କାଁ ହେଲା ବେଲେ ସବୁ ଆଡ଼କେ ତ ଅନ୍ଧାର ଦିଶୁଛି ଇହାଦେ। ଆଉ ଇ ଟ୍ରାକ୍ଟରକେ ଇହାଦେ ତାରପରେ ଏଇଟା ପଛକେ ଘୁଚେଇ ଆନୁଛନ୍। ଦେଖ, ଆଉ ଇ ଟ୍ରାକ୍ଟରକେ ତ ଘୁଚାବାରଟା ମହା ବେଲେ ମହା କଡ଼ା, କାଁ ହେଲା ବେଲେ ହାରଭେଷ୍ଟର ଟ୍ରଲି ଲାଗିଯାଉ ପଇଡ଼ିଆ ଫେର୍ ଇଆଡ଼େ ଧାନ ଅଛେ, ସିଆଡ଼େ ଇଚର ଟ୍ରାକ୍ଟର ଅଛି। ବାକି ଟ୍ରାକ୍ଟରକେ ତ ଯେନ୍ତେ ସେନ୍ତେ କରି ଭିତରକେ ଢୁକେଇ ଆନଲେନ। ଦେଖ, ଇହାଦେ ଏଇ ଜାଗାକେ ଲଗେଇ କରି ତାରପରେ ଏମାନେ ଧାନ ଲଦବାରଟା ଷ୍ଟାର୍ଟ କରିଦେବେ। ଆଉ ଏମାନେ ଇନକେ ଆସିକି ତ ଏଇ ଡାଲାକେ ପହଲା ଖୋଲି ଦେସନ୍, କାଁ ହେଲା ବେଲେ ଏଇ ଡାଲା ଥିଲେ ତ ଭଲ କରି ଧାନ ଲଦି ନାଇଁ ହୁଏ, ଆଉ କେନ୍ ବାଟୁ ଏମାନେ ଚଢ଼ବେ ଉପରକେ। ତାରପରେ ଏମାନେ କାଣା ଗୁଟେ ଭାବସନ୍ ଆଉ ଫେର୍ ଟ୍ରାକ୍ଟରକେ ଟିକେ ପଛକେ ଘୁଚା ତ କହେସନ୍। ତାରପରେ ଏମାନେ ଏଇ ପଟାପୁଟି ଲଦି ଦେଲେନ, ଧାନ ଦୁନି ବି ତଲେ ଥୁଇ ଦେଲେନ, କାଁ ହେଲା ବେଲେ ଖସରି ଯାଏସି ଜାନି ପାରୁଥିବ। ଏମାନେ ଫେର୍ କାଣା ଗୁଟେ ଏଇଟା କଥା ହଉଛନ୍ ଯେ ଦେଖ, ପ୍ଲାନ୍ଟା ଚେଞ୍ଜ ହେଲା ଲେଖେ ଲାଗୁଛି ଧାନ ଲଦନ।